କୁଆଡ଼େ ଗଲେ ପାଇନ ଜଙ୍ଗଲ ପାପି? କୋରାପୁଟ ପାଇନ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ 11 ଦିନ ବିତିଛି। ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିସାରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଫେରାର ଦୁଇ ଅଭିଯୁକ୍ତ ଜୟପୁର ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ସେମାନଙ୍କ ଗତିବିଧି ଉପରେ ପୋଲିସ ନଜର ରଖିଥିବା ଜଣାପଡ଼ିଛି। ଗତ 5 ତାରିଖରେ ଜୟପୁର ଅଞ୍ଚଳର ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପାଇନ ଜଙ୍ଗଲକୁ ଫଟୋ ସୁଟିଂ କରିବା ପାଇଁ ଯାଇଥିଲେ। ଏହି ସମୟରେ ତିନି ଜଣ ଯୁବକ ସେଠାରେ ପହଞ୍ଚି ଛୁରୀ ଦେଖାଇ ଭୟଭୀତ କରିବା ସହିତ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ତଦନ୍ତ ସମ୍ପର୍କରେ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ବିଶେଷ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ମାମଲାର ତଦନ୍ତ ଆଗକୁ ବଢ଼ୁଥିବା ବେଳେ ଖୁବ୍ ଶୀଘ୍ର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେବେ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ କୋରାପୁଟରେ ଆଲୋଚନା ଜୋର ଧରିଥିବା ବେଳେ ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
କୋରାପୁଟରେ ବହୁତ ତୀର୍ଥକ୍ଷେତ୍ର ଅଛି, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ଗୋଟେ କୋରାପୁଟ ପ୍ରତି ଲୋକର ବିଶ୍ୱାସ ଅଛି। କିନ୍ତୁ ତା ଭିତରେ ଯଦି ଏ ପ୍ରକାର ଭାବରେ ଯଦି ଜଙ୍ଗଲରେ ଏଭାବେ ଯଦି ଦୁଷ୍କର୍ମ ହେବ, ଯଦି ଯୁବକ ଯୁବତୀ ଯୁବତୀମାନେ ଯଦି ଏମିତି ଦୁଷ୍କର୍ମ କରିବେ, ତାହେଲେ ଯେଉଁ ବାହାର ଦେଶ ବିଦେଶରୁ ବାହାରେ ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ ଡରିଯିବେ, ସେମାନେ ଭୟ ପାଇବେ। ସେଥିପାଇଁ ଏ ପ୍ରକାର ଯେଉଁ ଦୁଷ୍କର୍ମ ହେଉଛି, ତାର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉ। ମୁଁ ଆଶା କରିବି ପୋଲିସ ବାକି ଯେଉଁମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଅତି ଚଞ୍ଚଳ ଗିରଫ କରାଯାଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ, ଯେମିତି ପୁନର୍ବାର ଏ ପ୍ରକାର ଘଟଣା ଆମର କୋରାପୁଟ ଜିଲ୍ଲାରେ ନ ହେବ।
ଏଭଳି ଆଉ ସାଂଘାତିକ ଘଟଣା ଉପରେ ଟିକେ ଅତି ଗୁରୁତ୍ୱ ସହିତ ନେବାକୁ ପଡ଼ିବ ସ୍ୱତନ୍ତ୍ର ଟିମ୍ ଭାବରେ। ତେଣୁ ଏଇ ଯେଉଁ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆମକୁ ସ୍ୱତନ୍ତ୍ର ଭାବରେ ଗୋଟେ ପଦକ୍ଷେପ ନେବାକୁ ପଡ଼ିବ। ନଚେତ୍ ଯେଉଁ ଭୂସ୍ୱର୍ଗ କହିକି କୋରାପୁଟର ଲୋକ ପର୍ଯ୍ୟଟକମାନେ ଆସୁଛନ୍ତି, ଆସନ୍ତା ଦିନରେ ତା ଭାରି ସଙ୍କଟ ଦେଖାଦେବ। ତେଣୁ ଏହା ପାଇଁ ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି।
ଏଇଭଳିଆ ଯେଉଁ ଜାଗା ଗୁଡ଼ାକ ଅଛି, ଯେଉଁଠିକୁ ଲୋକମାନେ ବୁଲିବାକୁ ଯାଉଛନ୍ତି ବା ଇଏ କରୁଛନ୍ତି, ସେଠି ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ହେବା ଦରକାର। ଆଉ ଯେଉଁମାନେ ସେଠି ଅସାମାଜିକ କାମ କରିବାକୁ ଯାଉଛନ୍ତି, ସେମାନଙ୍କୁ ସେଠୁ ବାରଣ କରିବା କଥା।
ଅମିତ ହୋତା ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅମିତ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେତେ ବାଟ ଆଗେଇ ପାରିଛି? ଏ ଜଣେ କୁ ଯଦି ପୋଲିସ ପାଖରେ ବର୍ତ୍ତମାନ ଜଣେ ପୋଲିସ ହାତରେ ଲାଗିଛି, ତାହେଲେ ଅନ୍ୟମାନଙ୍କ ବିଷୟରେ ତାଠାରୁ କ'ଣ ସୂଚନା? ଏବଂ ବଡ଼ କଥା ହେଉଛି, ଇଏ ଗୋଟେ ଖୁବ୍ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ଏଥିପାଇଁ, କାହିଁକିନା କୋରାପୁଟର ଯେଉଁ ପାଇନ ଜଙ୍ଗଲ କଥା ଆମେ କହୁଛନ୍ତି, ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ଆସୁଛନ୍ତି। ଇଏ କୋଉଭଳି ଭାବରେ ଗୋଟିଏ ଚିତ୍ର ବର୍ତ୍ତମାନ ଆସିଛି, ଯାହାକୁ ନେଇକି ଚିନ୍ତା ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ ମୌସୁମୀ, ପ୍ରଥମତଃ ସାମୟିକ ସୂଚନା ଦେବି, ଘଟଣାଟି ନିହାତି ଭାବେ ସମ୍ବେଦନଶୀଳ ଘଟଣା। ଯେଭଳି ଭାବେ କହୁଥିଲେ ଆପଣ ଯେ ବଣ ପାହାଡ଼ ଘେରାର କୋରାପୁଟ ଅଞ୍ଚଳ, ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ବର୍ଷ ତମାମ କୋରାପୁଟକୁ ସୁଅ ଛୁଟିଥାଏ। ତ ଆପଣ ଯେଉଁ ଘଟଣା କଥା, ଆମେ ଯେଉଁ ଘଟଣା କଥା ଏବେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଏ ଘଟଣାଟି ଅଗଷ୍ଟ ମାସର 5 ତାରିଖ ଦିନ ଘଟିଥିଲା। ଜଣେ ଯୁବତୀ, କଲେଜ ପଢ଼ିବା ଯୁବତୀ, ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କୋରାପୁଟ ଆଉ ଜୟପୁର ମଝିରେ ଥିବା ଦେଓଘାଟି ନିକଟରେ ଥିବା ପାଇନ ଜଙ୍ଗଲରେ କି ଫଟୋ ସୁଟ୍ କରିବା ପାଇଁ ଆସିଥିଲେ। ସୂଚନା ଦେବାକୁ ଚାହିଁବି ଯେ ଉକ୍ତ ପାଇନ ଜଙ୍ଗଲରେ ବିଭିନ୍ନ ସମୟରେ ଆମେ ଫିଲ୍ମ ସୁଟିଂ ହେବା ମଧ୍ୟ ଦେଖିଛେ, ଆଲବମ୍ ସୁଟିଂ ହେବା ଦେଖିଛେ, ୱେଡିଂ ସୁଟିଂ ହେବା ଦେଖିଛେ, ବିଭିନ୍ନ ଭୋଜି ଭାତର ମହଲ ମଧ୍ୟ ସେଠାରେ ହୋଇଥାଏ। ଲୋକଙ୍କ ଗହଳି ସଦାବେଳେ ସେଇ ଅଞ୍ଚଳରେ ରହିଥାଏ। ଏକ ବିସ୍ତାର ବିରାଟ ଧରଣର ଏକ ପାଇନ ଜଙ୍ଗଲ ସେଠାରେ ରହିଛି। ତ ଉକ୍ତ ଯୁବତୀ ଏବଂ ପୁରୁଷ ବନ୍ଧୁ ମଧ୍ୟ ଯେତେବେଳେ ଫଟୋ ସୁଟ୍ କରିବାକୁ ସେଠାରେ ପହଞ୍ଚିଥିଲେ, ସେଠାରେ କିଛି ସମୟ ପରେ କିଛି ତିନି ଜଣ ଅସାମାଜିକ ବ୍ୟକ୍ତି ପହଞ୍ଚିଥିଲେ, ଡରା ଧମକା କରିଥିଲେ, ଲୁଟତରାଜ କରିଥିଲେ ଏବଂ ଯୁବତୀ ସେହିଦିନ ଏହି ସନ୍ଧ୍ୟାରେ ସଦର ଥାନାରେ ଅଭିଯୋଗ ଅନୁସାରେ ତିନି ଜଣ ଯୁବକ ସେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଘଟଣା ଅତି ସମ୍ବେଦନଶୀଳ ହୋଇଥିବାରୁ ନିଜେ କୋରାପୁଟ ଏସ୍ପି ଯେଉଁ ଅଛନ୍ତି, ସେ ଘଟଣାର ତଦନ୍ତ ଭାର ନେଇଥିଲେ ଏବଂ ସ୍ୱତନ୍ତ୍ର ଭାବେ କୋରାପୁଟ ସଦର ଥାନା, ଜୟପୁର ସଦର ଥାନା ଏସବୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ ତାହାର ତଦନ୍ତ କରିଥିଲେ ଏବଂ ଖୁବ୍ ଶୀଘ୍ର ଏହି ଘଟଣାର ଜଣେ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସିଧାସଳଖ ଭାବେ କୌଣସି ସୂଚନା ନଥିଲେ ମଧ୍ୟ ଆମ ପାଖେ ଯାହା ବ୍ୟକ୍ତିଗତ ଆଲୋଚନାରେ ସୂଚନା ରହିଛି, ଉକ୍ତ ଘଟଣାରେ ଜୟପୁର ସଦର ଥାନା ଅଞ୍ଚଳର ଆଉ ଦୁଇ ଅଭିଯୁକ୍ତ ରହିଛନ୍ତି, ଯାହାକୁ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟାସ୍କ ଗଠନ କରିଛି ଏବଂ ସେମାନଙ୍କର ଗତିବିଧି ଉପରେ ଯାହା ଆମ ପାଖେ ସୂଚନା ଅଛି ନଜର ରଖାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଧରାଯିବ। ଏବଂ ଏ ବାବଦରେ ଯେତେବେଳେ ସମ୍ପୂର୍ଣ୍ଣ ଧରାଯିବ, ହୋଇପାରେ ଯେ ପୋଲିସ ଏସ୍ପି ଯେ ଅଛନ୍ତି ସେ ଆଗକୁ ଆସନ୍ତି, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇପାରନ୍ତି। କିନ୍ତୁ କୋଉଠି ନା କୋଉଠି କହିବା, ଏଇ ଘଟଣା ଅତି ନିନ୍ଦନୀୟ ଘଟଣା। ଏଭଳି ଘଟଣା ହୁଏତ ପୂର୍ବରୁ କେବେ କୋରାପୁଟରେ ଦେଖିବାକୁ ମିଳୁଥିଲା, ଯେହେତୁ।
ଏଇ ଘଟଣା ପଛରେ କେଉଁମାନେ ସମ୍ପୃକ୍ତ ଥିଲେ, ସେ 3 ଜଣ ଅଛନ୍ତି ନା ଆଉ କିଏ ରହିଛନ୍ତି, ଏ ସମସ୍ତଙ୍କୁ କିଭଳି ଧରାଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଭଳି ଭାବେ କୋରାପୁଟ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିଲା ବେଳେ ଏଭଳି ଘଟଣା କୋରାପୁଟର ଯେଉଁ ଚିତ୍ର ଅଛି, ଏ ଚିତ୍ରକୁ ଖରାପ କରୁଛି କେଉଁଠି ନା କେଉଁଠି। ତ ଏମାନଙ୍କୁ ଧରି ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆସନ୍ତା ଦିନରେ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହେବ ସେ ପ୍ରତି ମଧ୍ୟ କୋରାପୁଟ ବାସିନ୍ଦା ଯେଭଳି ଭାବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କୋରାପୁଟ ବାସିନ୍ଦା ମଧ୍ୟ ଏହା ଦାବି କରୁଛନ୍ତି ଯେ ଏହା ଏକ ପ୍ରଥମ ଘଟଣା, ଏଭଳି ଘଟଣା ପୂର୍ବରୁ କେବେ ହେଇନଥିଲା। ତ ପୋଲିସ ପାଇଁ ମଧ୍ୟ ଚିନ୍ତା ବଢ଼େଇଛି ଯେ ଦିନକୁ ଦିନ କୋରାପୁଟରେ।
ବିଲକୁଲ, ଇଏ ପାଇନ ଜଙ୍ଗଲର ଯେଉଁ ସୌନ୍ଦର୍ଯ୍ୟ ରହିଛି ଅମିତ, ତାକୁ ଦେଖିବା ପାଇଁ, ସେଠି ଫଟୋ ଉଠାଇବା ପାଇଁ ଆପଣ ଯେମିତିକି କହୁଛନ୍ତି ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ ଏବଂ ଏ ଜାଗାରେ ଆମେ ଯେତିକି ବି ଦେଖିଛନ୍ତି, ଇଏ ଯେହେତୁ ବ୍ୟାପ୍ତ ଗୋଟେ ବହୁତ ବଡ଼ ଏରିଆ, ବଡ଼ ପ୍ୟାଚ୍, ତେଣୁ ଏଠି ଠାଏ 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 ସୁରକ୍ଷାକର୍ମୀଙ୍କୁ ବା ପୋଲିସକୁ ମୁତୟନ କରାଯିବା ସମ୍ଭବପର ନୁହେଁ। କିନ୍ତୁ ପାଟ୍ରୋଲିଂ କେତେ ଜରୁରୀ? କାହିଁକିନା ଇଏ ଲମ୍ବା ଗୋଟେ ବିସ୍ତାରିତ ଅଞ୍ଚଳରେ ପାଇନ ଗଛ ରହିଛି ଏବଂ ଯେଉଁମାନେ ବି ପର୍ଯ୍ୟଟକ ଯାଉଛନ୍ତି ସେମାନଙ୍କ ପାଇଁ କିଛି ସତର୍କ ସୂଚନା କାହିଁକି ସେଠି ନାହିଁ? ବେଶୀ ଭିତରକୁ ଯିବେ ନାହିଁ, ବେଶୀ ଇଣ୍ଟେରିୟରକୁ ଯିବେ ନାହିଁ, ବା କେଉଁ ଜାଗାରେ ସେମାନେ ଫଟୋସୁଟ୍ କରିପାରିବେ, ସେ ଜାଗାକୁ ଡେଭଲପ୍ କରାଯାଇପାରିବ, ସେଠି ଜଣଙ୍କୁ ଜଗାଯାଇପାରିବ। ଇଏ ସମ୍ପୂର୍ଣ୍ଣ ଗୋଟେ ଜଙ୍ଗଲ ଜାଗାକୁ ପର୍ଯ୍ୟଟକ କୁହନ୍ତୁ ବା ଏଠି ବି ଯେଉଁ ଯୁବକ ଯୁବତୀଙ୍କ କଥା କୁହାଯାଉଛି, ଫଟୋ ସୁଟ୍ କରିବା ପାଇଁ ଏତେ ଭିତରକୁ ସେମାନେ ଯିବା, ନିଜକୁ ଅସୁରକ୍ଷିତ କରି ପକାଉଛନ୍ତି ସେମାନେ। ଏବଂ ଚିତ୍ରକୂଟ କଥା ଆମେ ଏବେ ଦେଖିଛନ୍ତି, ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ଯେଉଁ ଜାଗା ବିଷୟରେ ଆପଣ ଜାଣିନାହାନ୍ତି ସେ ଜାଗାରେ କ'ଣ ବ୍ୟବସ୍ଥା ରହିଛି ବା ସେଠାରେ ଲୋକ ଗହଳି କେତେ, ଜନଗହଳି ଅଛି କି ନାହିଁ, ଏକାନ୍ତ ଜାଗା କି, ସେଠି ଆପଣଙ୍କ ଉପରେ କୌଣସି ଆଞ୍ଚ ଆସିପାରେ କି, ଇଏ ସବୁକୁ ବି ଦୃଷ୍ଟି ରଖାଯିବା ଦରକାର। ଏ ରିଲ୍ସ ଏବଂ ଫଟୋଗ୍ରାଫି ଚକ୍କରରେ ବେଶୀ ଭିତରକୁ ଯିବା ଏବଂ ଟିକେ ନିଆରା ଫଟୋଗ୍ରାଫି କରିବା, ସୋସିଆଲ ମିଡ଼ିଆରେ ପକେଇବା, ଇଏ ବି ଗୋଟେ ବହୁତ ବଡ଼ ବିପଦକୁ ଟାଣି ଆଣୁଛି।
ନିଶ୍ଚିତ ଭାବରେ ମୌସୁମୀ, ଯେଭଳି ଭାବେ କହୁଥିଲେ ଆପଣ ଯେ କୋରାପୁଟରୁ ଜୟପୁର ସଂଯୋଗ କରୁଥିବା ଯେଉଁ ବଗେଇପଦର ଛକ ରହିଛି, ସେଠାରୁ କୋରାପୁଟକୁ ପାଖାପାଖି 10 କିଲୋମିଟର ଏ ପାଇନ ଜଙ୍ଗଲ ଲମ୍ବିଛି ଏବଂ ଯେହେତୁ ରାସ୍ତା କଡ଼ରେ ରହିଛି, ବିଭିନ୍ନ ସମୟରେ ଆମେ ସେଠାରେ ଫଟୋ ସୁଟ୍ କରିବା ଦେଖିଥାଉ। ଆଉ ବିଶେଷ କରି କହିବା ଯଦି ଜାତୀୟ ରାଜପଥ 26 ରାସ୍ତା କଡ଼ରୁ ନେଇକି 500 ମିଟର ଭିତର ପର୍ଯ୍ୟନ୍ତ ଏଇ ପାଇନ ଜଙ୍ଗଲ ରହିଛି, ଯାହାକି ଜଙ୍ଗଲ ବିଭାଗର ଅଧୀନରେ ମଧ୍ୟ ଆସୁଛି। ଆଉ ସେଠାରେ ବହୁତ ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ଯେହେତୁ ତାର ଦିନ ସମୟରେ ଯେହେତୁ ସେଠି ସବୁବେଳେ ଚଳଚଞ୍ଚଳ ରହିଥାଏ, ଲୋକଙ୍କ ଯିବା ଆସିବା ଗମନାଗମନ ରହିଥାଏ, ଆଖପାଖ ଅଞ୍ଚଳରେ ବିଭିନ୍ନ ଗାଁ ମଧ୍ୟ ରହିଛି, ତ ବିଶେଷ କିଛି ଅସୁବିଧା ରାସ୍ତା କଡ଼ରେ ଥାଇକି ଯଦି ଫଟୋ ସୁଟ୍ କରିବା ଏସବୁ ସୁଟ୍ କଲେ ଅସୁବିଧା ହେଇନଥାଏ। ତ କୌଣସି ନା କୌଣସି ସମୟରେ ଏ ପୂର୍ବରୁ ଏଭଳି ଯେତେବେଳେ ଘଟଣା ଘଟି ନଥିଲା, ପୂର୍ବରୁ ଏଭଳି ଜଘନ୍ୟ ଅପରାଧ ମଧ୍ୟ ଘଟାଇ ନଥିଲେ, ତ ଏହାକୁ ନେଇକି ଏକ ନୂଆ ଘଟଣା ପର୍ଦ୍ଦାକୁ ସାମ୍ନାକୁ ଆସିଥିଲା ଯେ ଯେଉଁ ଆସାମୀମାନେ, ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ସେ ଅଞ୍ଚଳରେ କେବେଠାରୁ ଆସିଥିଲେ ନା ପୂର୍ବରୁ ଏଭଳି କିଛି ଘଟିଛି। ଏଇ ଯୁବତୀ ଜଣଙ୍କୁ ସେଦିନ ଯେଉଁ ଗଣଦୁଷ୍କର୍ମ ଶିକାର ହେଇଛନ୍ତି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସଦର ଥାନାରେ ଯେତେବେଳେ ଏତଲା ହେଇଛି, ତାର ତଦନ୍ତ କରାଯାଉଛି। ଏହାର ପୂର୍ବରୁ ଯଦି କିଛି ହେଇଥାଏ, ନିୟମିତ ଭାବେ ସେ ଅଭିଯୁକ୍ତମାନେ ଏ ଅଞ୍ଚଳରେ କରୁଥିଲେ କି, ଏସବୁର ତଦନ୍ତ ପରେ ହିଁ ସ୍ପଷ୍ଟ ଯିବ। ଯେତେବେଳେ ଯେଉଁ ଫେରାର ଆସାମୀ 2 ଜଣ ଅଛନ୍ତି, ସେମାନେ ଯେତେବେଳେ ଗିରଫ କରାଯିବ ଏବଂ ପୋଲିସ ସେମାନଙ୍କ ଠାରୁ ଅଧିକ ତଥ୍ୟ ନେବ। ତ ଅନ୍ୟପଟେ ଯଦି କହିବା, ଯେହେତୁ 26 ନମ୍ବର ଜାତୀୟ ରାଜପଥର ପାଇନ ଜଙ୍ଗଲ ରାସ୍ତା କଡ଼ ରହିଛି, କୋଉଠି ନା କୋଉଠି ଯେତେବେଳେ ଫଟୋ ସୁଟ୍ କରିବା ପାଇଁ ଯାଆନ୍ତି, କିଛି ଆଲବମ୍ ସୁଟ୍ କରିବା ଯାଆନ୍ତି କି କିଛି ସମୟ ଅତିବାହିତ କରିବା ପାଇଁ ଯାଆନ୍ତି, ନିହାତି ଭାବେ ବର୍ତ୍ତମାନ ଠାରୁ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିବ। ଏଥିପାଇଁ ଯଦି ପ୍ରଶାସନ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା କରାଯିବ କିମ୍ବା ଅନ୍ୟ କିଛି ଉପାୟ ଅବଲମ୍ବନ କରାଯିବ, ତାହେଲେ କୋଉଠି ନା କୋଉଠି ପର୍ଯ୍ୟଟକ ଉକ୍ତ ଅଞ୍ଚଳରେ ସୁରକ୍ଷିତ ରହିପାରିବ ବୋଲି ଆମେ କହିପାରିବା। ମୌସୁମୀ।
ବିଲକୁଲ, କିନ୍ତୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, କଥାଟି ସମ୍ବେଦନଶୀଳ, ଏଥିରେ କୌଣସି ଆମେ ସନ୍ଦେହ ପ୍ରକାଶ କରୁନାହାନ୍ତି, ଯେଉଁଥିପାଇଁ କି ପୋଲିସ ଇନଭେଷ୍ଟିଗେସନକୁ ସିକ୍ରେଟଲି କରୁଛି। ଇନଭେଷ୍ଟିଗେସନ ଯେତେ ସିକ୍ରେଟଲି ହେଉ ପଛେ ଅଭିଯୁକ୍ତମାନେ ଧରା ପଡ଼ନ୍ତୁ, ଏ ବଡ଼ କଥା। ତେବେ ଯେଉଁମାନେ ଯାହାକୁ ଗିରଫ କରାଯାଇଛି ସେ ସ୍ଥାନୀୟ ଅଞ୍ଚଳର କି, ତା ବାବଦରେ କ'ଣ ସୂଚନା? ଏବଂ ଯେହେତୁ ବର୍ତ୍ତମାନ ବିଭିନ୍ନ ଜାଗାରୁ ପର୍ଯ୍ୟଟକ, ଆଗକୁ ଶୀତଦିନ ଆସୁଛି, ପର୍ଯ୍ୟଟକଙ୍କ ସୁଅ ଛୁଟିବ, ତେଣୁ ସେ ଜାଗାକୁ ଡେଭଲପ୍ କରାଯିବା, ସାଇନେଜ୍ ରଖାଯିବା ଏବଂ ଆପଣ ଯେମିତିକି କହୁଥିଲେ ଯଦି ଜନବସତି ପାଖାପାଖି କେହି ରହୁଛନ୍ତି ତାହେଲେ ଠିକ୍ ଅଛି, ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ଏତେ ସବୁ କଥା ବିଷୟରେ, ସେମାନେ ଭିତରକୁ ଯାଇକି ଆହୁରି ଅଧିକ ଟିକେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାହିଁବେ। ତେଣୁ ସେଠାରେ ଯଦି ସେମାନଙ୍କ ସହିତ ଏଭଳି କିଛି ଘଟଣା ଘଟୁଛି, ବିପଦରେ ପଡ଼ୁଛି ସେମାନଙ୍କ ଜୀବନ, ତାହେଲେ ତ ଚିନ୍ତାର କଥା ଅମିତ। ତେଣୁ ଏ ବାବଦରେ କାହିଁକି ଏପର୍ଯ୍ୟନ୍ତ ବି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ଜାଗାକୁ ସୁରକ୍ଷିତ ରଖିବା? କାହିଁକିନା ଆମେ ଦେଖିଛନ୍ତି ୟାଠାରୁ ବି ବଡ଼ ବଡ଼ ପ୍ୟାଚ୍ରେ, ଆପଣ ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଆପଣ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ବଡ଼ ବଡ଼ ପ୍ୟାଚ୍ରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯେଉଁଠି ଲୋକମାନେ ଯାଆନ୍ତି, ସେଠି କିଛି ଏରିଆକୁ ବି ଡେଭଲପ୍ କରାଯାଏ, କ୍ୟାଫେଟେରିଆ କରାଯାଏ ବା ସିକ୍ୟୁରିଟି ସେତିକି ରହିଥାଏ। ଏସବୁକୁ ନେଇକିରି ଆମେ ଦେଖୁଛନ୍ତି କି ବ୍ୟବସ୍ଥା ଜିଲ୍ଲାରେ ସେମିତି କିଛି ନାହିଁ। ଠାଏ ଠାଏ ପ୍ରତି ଯୁଆଡ଼େ ଆପଣ ଚାହିଁବେ ସେଠାରେ ପ୍ରକୃତିର ସୌନ୍ଦର୍ଯ୍ୟ ରହିଛି କୋରାପୁଟରେ, କିନ୍ତୁ ବ୍ୟବସ୍ଥା ଆମେ ଟିକେ ବେଶୀ ଦେଖିପାରେ ନାହିଁ।
ନିଶ୍ଚିତ ଭାବେ ମୌସୁମୀ, ଯେଭଳି ଭାବେ କହୁଥିଲେ ଯେ ବଣ ପାହାଡ଼ ଘେରାର କୋରାପୁଟ ଅଞ୍ଚଳ, ଯୁଆଡ଼େ ଦେଖିବେ ପ୍ରକୃତିର ସୁନ୍ଦର ସୌନ୍ଦର୍ଯ୍ୟ ରହିଛି। ଆଉ ଯେଉଁ ପାଇନ ଜଙ୍ଗଲ କଥା କହୁଛେ, ସେ ରାସ୍ତା ଦେଇ 26 ନମ୍ବର ଜାତୀୟ ରାଜପଥ ଯେତେବେଳେ ପାଇନ ଜଙ୍ଗଲ ଆଡ଼କୁ ନଜର ପଡ଼ିବ, ଯେ କେହି ନା ପର୍ଯ୍ୟଟକ ସେ ପାଖରେ ଅଟକିବା ପାଇଁ ବାଧ୍ୟ ହୋଇଯିବେ। କାହିଁକି ବୋଲେ ସୌନ୍ଦର୍ଯ୍ୟପୂର୍ଣ୍ଣ ସେଇ ଅଞ୍ଚଳ ରହିଛି। ପୂର୍ବରୁ ଯେହେତୁ ଉକ୍ତ ଅଞ୍ଚଳରେ ସେଭଳି କିଛି ଘଟଣା ଘଟିନଥିଲା, ତ ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠିନଥିଲା। ଯେବେ ଏଇ ଘଟଣାଟା ଘଟିଛି, ଯେହେତୁ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ନଥିଲେ ମଧ୍ୟ ଘଟଣା ଘଟିଛି, ଅଭିଯୁକ୍ତ ଜଣେ ଗିରଫ ହୋଇଛନ୍ତି। ଯେଭଳି ଭାବେ ଆପଣ ପଚାରି ବୁଝୁଥିଲେ ଯେ ଜଣେ ଅଭିଯୁକ୍ତ ଯିଏ ଗିରଫ ହେଇଛି ତାର ସମ୍ପର୍କ ଏଇ ତିନି, ତ କୋଉଠି ନା କୋଉଠି ପୋଲିସ ଯେହେତୁ ସମ୍ବେଦନଶୀଳ ନେଇଛି, ଘଟଣାକୁ ନେଇକି ଅଧିକା ତଥ୍ୟ ଦେଉନି। କିନ୍ତୁ ଯୋଉ ବ୍ୟକ୍ତିଗତ ଆମେ କିଛି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ଯେ ତିନି ଅଭିଯୁକ୍ତ ନିହାତି ଗୋଟିଏ ଅଞ୍ଚଳର ରହିଛନ୍ତି, ଯିଏକି ଜୟପୁରର ସଦର ଥାନା ଅଞ୍ଚଳକୁ ବିଲଙ୍ଗ କରନ୍ତି। ତ ଅନ୍ୟ ଦୁଇ ଜଣ ଆସାମୀ ଫେରାର ଅଛନ୍ତି, ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ପୋଲିସ ଅଧିକାରୀମାନେ ବି କହୁଛନ୍ତି।
ବିଲକୁଲ। ଏବଂ ଏଠି ଆମେ ଗୋଟେ ଅନୁରୋଧ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ କରିବା ପାଇଁ ଚାହିଁବା, କିଛିଟା ରିଲ୍ସ ପାଇଁ, କିଛିଟା ଫଟୋଗ୍ରାଫି ପାଇଁ, କିଛିଟା ଭିଡ଼ିଓ ପାଇଁ ଆପଣ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ।
କିନ୍ତୁ ଯେହେତୁ
ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେଠି ଆପଣ ସୁରକ୍ଷିତ କି ନାହିଁ ପ୍ରଥମେ ଜାଣି ନିଅନ୍ତୁ। ଆପଣଙ୍କ ହାତରେ ମୋବାଇଲ ଫୋନ୍ ରହୁଛି ଏବଂ ଇଏ ଯେଉଁ ସ୍ମାର୍ଟ ଡିଭାଇସ୍ ଆପଣ ହାତରେ ଧରିଛନ୍ତି, ଏଥିରେ କେବଳ ଲୋକେସନ୍ ଦେଖନ୍ତୁ ନାହିଁ, ସେ ଜାଗାର ବ୍ୟବସ୍ଥା ସମ୍ପର୍କରେ, ଡେନ୍ସିଟି ସମ୍ପର୍କରେ ଜାଣନ୍ତୁ। ଜଙ୍ଗଲ କେତେ ଭିତରକୁ ରହିଛି, ଆପଣ କେତେ ଭିତରକୁ ଯିବା ସୁରକ୍ଷିତ। ଇଏ ରିଲ୍ସ, ଭିଡ଼ିଓ, ଫଟୋଗ୍ରାଫି ଚକ୍କରରେ ନିଜ ଜୀବନକୁ, ନିଜର ସମ୍ମାନକୁ ବିପଦରେ ପକାନ୍ତୁ ନାହିଁ। ଖାସ୍ କରିକି ଯୁବଗୋଷ୍ଠୀ ଯେଉଁମାନେ କି ଏଭଳି ଜାଗାରେ ଅଧିକରୁ ସୁନ୍ଦରରୁ ସୁନ୍ଦର ରିଲ୍ସ କରିବା ପାଇଁ ଇଚ୍ଛା କରୁଛନ୍ତି, ଫଟୋଗ୍ରାଫି କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ସେ ଜାଗାର କିଛି ଲୋକଙ୍କୁ ପଚାରି ନିଅନ୍ତୁ ଯେ ଏ ଜାଗାରେ କ'ଣ ବିଶେଷତ୍ୱ ରହିଛି, କେତେ ଭିତରକୁ ଆପଣ ଯାଇପାରିବେ, ଆଗକୁ କ'ଣ ରହିଛି। ନିଜ ଜୀବନକୁ ଟିକେ ବିପଦରେ ପକାନ୍ତୁ ନାହିଁ, ଏଭଳି ଘଟଣାର ଶିକାର ଅନ୍ତତଃ ହୁଅନ୍ତୁ ନାହିଁ। ଇଏ ଅନୁରୋଧ ଆମ ତରଫରୁ ରହିବ। ଅମିତ ହୋତା ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।